ଶୁଆ ଓ କୁଆ ଦୁହେଁ ପରମ ବନ୍ଧୁ ଥାଆନ୍ତି। ଦୁହେଁ ଗୋଟିଏ ଗଛରେ ରୁହନ୍ତି। ସାଥୀ ହୋଇ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ବିପଦ ବେଳେ କେହି କାହାରି ସାଙ୍ଗ ଛାଡ଼ନ୍ତି ନାହିଁ। ଜଙ୍ଗଲର ଅନ୍ୟ ପକ୍ଷୀମାନେ ଦୁହିଁଙ୍କର ଅତୁଟ ମିତ୍ରତାକୁ ଦେଖି ଈର୍ଷାନ୍ୱିତ ହୁଅନ୍ତି। ଶୁଆ ସହିତ ବନ୍ଧୁତା କରି କୁଆ ବହୁତ ଖୁସିରେ ଥାଏ। କିନ୍ତୁ ମନେ ମନେ ସେ ଭାବେ, ଶୁଆର ରଙ୍ଗ ସବୁଜ ଓ ଥଣ୍ଟ ଲାଲ, ମାତ୍ର ସେ ନିଜେ କଳା। କୁଆ ତା' କଳା ଦେହକୁ ଦେଖି ଘୃଣା କରେ। ଦିନେ ସେ ଶୁଆକୁ ପଚାରିଲା, "ସାଙ୍ଗ, ତୋର ରଙ୍ଗ ତ ଧାନପତ୍ର ପରି ସବୁଜ, ଦେଖିବାକୁ ବହୁତ ସୁନ୍ଦର। ହେଲେ ମୁଁ ଏକଦମ କଳା। ମୋତେ ମୋ ରଙ୍ଗ ପାଇଁ ଭାରି ଘୃଣା ହେଉଛି। ତା'ଛଡ଼ା ମୋ ସ୍ୱର ବି ତୋ ଭଳି ମଧୁର ନୁହେଁ।" କୁଆର ଅଭିମାନ କଥା ଶୁଣି ଶୁଆ କହିଲା, "ପ୍ରକୃତି ସମସ୍ତଙ୍କୁ ବୁଝି ବିଚାରି ରୂପରଙ୍ଗ ଦେଇଛି ସାଙ୍ଗ। କିଏ କହିଲା କଳା ରଙ୍ଗ ଖରାପ?" ଶୁଆର କଥାକୁ କୁଆ ବୁଝିଗଲା। ହେଲେ ସବୁବେଳେ ସେଇ କଳା ରଙ୍ଗ ପାଇଁ ଉଦାସରେ ସେ ରହୁଥାଏ। ଜଙ୍ଗଲର ରଙ୍ଗବେରଙ୍ଗ ଅନ୍ୟ ପକ୍ଷୀମାନଙ୍କୁ ଦେଖି ଭାବେ, ମୋ ରଙ୍ଗ ଯଦି ଲାଲ, ହଳଦୀ କି ଧୂସର ହୋଇଥାନ୍ତା, କେତେ ଭଲ ହୋଇଥାନ୍ତା। ଦିନକର କଥା। କୁଆ ଓ ଶୁଆ ଗଛ ଡାଳରେ ବସିଥାନ୍ତି। ସେତିକିବେଳେ ଗଛ ତଳେ କିଛି ଚାଉଳ ଦାନା ପଡ଼ିଥିବା ଦେଖି ଦୁହେଁ ବହୁତ ଖୁସି ହୋଇଗଲେ। କୁଆ କହିଲା, "ଆଜି ଏତେଗୁଡ଼ିଏ ଦାନା ପାଖରେ ମିଳିଗଲା।" ତାକୁ ଖାଇବା ପାଇଁ ଦୁହେଁ ତୁରନ୍ତ ଗଛରୁ ତଳକୁ ଓହ୍ଲାଇ ଆସିଲେ। ଗୋଟେ ଦାନା ଥଣ୍ଟରେ ଉଠେଇଛନ୍ତି କି ନାହିଁ, ଅନୁଭବ କଲେ ଦୁହିଁଙ୍କ ପଞ୍ଝା ଧୀରେ ଧୀରେ ପଶିଯାଉଛି। ଦୁହେଁ ଉଡ଼ିଯିବାକୁ ପ୍ରୟାସ କଲେ, ହେଲେ ଉଡ଼ିପାରିଲେ ନାହିଁ। ସେତେବେଳକୁ ଦୁହେଁ ଶିକାରୀ ଜାଲରେ ଫସି ସାରିଥାନ୍ତି। ସେତିକିବେଳେ ନିକଟସ୍ଥ ଝାଡ଼ି ପଛରେ ଛପି ରହିଥିବା ଦୁଇଜଣ ଶିକାରୀ ପହଞ୍ଚିଗଲେ। ଦୁଇଟି ପକ୍ଷୀ ଜାଲରେ ଫସିଯାଇଛନ୍ତି ଦେଖି ଆନନ୍ଦରେ ଜଣେ କହିଲା, "ଶୁଆକୁ ଧରିବା ଲାଗି ଆସିଥିଲୁ, ତା' ସହିତ କୁଆ ବି ଫସିଯାଇଛି।" ଅନ୍ୟ ଜଣକ କହିଲା, "ଶୁଆକୁ ତ ବିକିଦେବା, ହେଲେ ଏ କଳା କୁଆକୁ କ'ଣ କରିବା?" ପ୍ରଥମ ଶିକାରୀ କହିଲା, "କରିବା କ'ଣ, ଛାଡ଼ିଦେବା।" ଦୁଇ ଶିକାରୀ କୁଆକୁ ମୁକ୍ତ କରିଦେଲେ ଓ ଶୁଆକୁ ନେଇ ଚାଲିଗଲେ। କୁଆ ଉଡ଼ିଯାଇ ଗଛ ଡାଳରେ ବସି ଶୁଆକୁ ଧରି ନେଇ ଯାଉଥିବା ଶିକାରୀଙ୍କୁ ଦେଖୁଥାଏ। ସେ ତା'ର କଳା ରଙ୍ଗ ପାଇଁ ମୁକ୍ତି ପାଇଗଲା, ଅଥଚ ଶୁଆ ତା' ରଙ୍ଗର ସୁନ୍ଦରତା ପାଇଁ ଶିକାରୀଙ୍କ ଦ୍ୱାରା ବଜାରରେ ବିକ୍ରି ହୋଇଯିବ। ସେଇଦିନଠାରୁ କୁଆ ବୁଝିଗଲା କଳା ରଙ୍ଗର କେତେ ମହତ୍ତ୍ୱ। ସେ ତା' ରଙ୍ଗ, ରୂପ ଏବଂ କଣ୍ଠସ୍ୱର ପାଇଁ ଆଉ କେବେ ବି ଅଭିମାନ କରିବ ନାହିଁ।